ହେତ୍କି ବେଲେ କହିଛି ତ ହେତ୍କି ବେଲେ।
ଯେ କାଣା କହମୁ ଆଜ୍ଞା, କଥା ଲାଗବାର ମାନେ ବିଚାରରେ ହିଁ ନାଇଁ।
ହଁ, ସେ ମାଜିଷ୍ଟ୍ରେଟଟା।
ମାଜିଷ୍ଟ୍ରେଟ ହେଲେ କାଣା ହେଲା? ପବ୍ଲିକ ଡ୍ୟୁଟିରେ ଅଛନ୍ ନା, ମାଜିଷ୍ଟ୍ରେଟ ହେଲେ।
ଆରେ ସେଟା ଶୁଣା ସେଆଡ଼େ କାହାକେ ଶୁଣାଉଛ ତୁମେ? ହଁ, ତ କହିଲେ ବେଲେ କହି ନାଇଁ ପାରଲ।
ଗୋଟେ କହିବା ଲୋକ କଥା ଲାଗବାର ଲାଗି।
ଆଉ ତ ଇମାନକେ କାଣା କହୁଛ ତୁମେ? ହଁ, ଆରେ ଗାଡ଼ି କୁନିଲା ନାଇଁ କହିପାରିଲ।
କାଣା ବୋଲୁ? ଗୋଟେ କହିବା ଲୋକ କଥା ଲାଗବାର ଲାଗି।
ଆଉ ତ ଇମାନକେ କାଣା କହୁଛ ତୁମେ? ହଁ, ଆରେ ଗାଡ଼ି କୁନିଲା ନାଇଁ କହିପାରିଲ।
କାଣା ବୋଲୁ? କାଣା ବୋଲୁ?
ଆରେ ଯା କହୁଛି ଇଆଡ଼ୁ। ଇଆଡ଼େ ଆସ, ଡେଟ୍ ନା କଣ?
ମୁଁ ସଂକଳ୍ପ ବାବୁ।
କ'ଣ ହେଇଥିଲା ସେଦିନ ବସ୍?
ସେଦିନ ଆମ ଗୋଟେ ବସ୍କେ କୋଭିଡ ଡ୍ୟୁଟିରେ ରିକ୍ୱେସନ୍ କରୁଥିଲେ ବୋଲେ ଆମକୁ ସକାଳେ 6:30ରେ ଫୋନ୍ ଆସିଥିଲା କି ଗାଡ଼ିଟାକୁ ଷ୍ଟେସନରେ ଲଗେଇ ଦିଅନ୍ତୁ। ତ ସେଦିନ ସଟ୍ଡାଉନ୍ ଥିଲା। ସଟ୍ଡାଉନ୍ ଦିନ ଡ୍ରାଇଭରର ଆସିବାର କିଛି ସୁବିଧା ଥିଲା ନାହିଁ। ତ ମୁଁ ଗଲି ତା ଡ୍ରାଇଭର ଘରକୁ। ଡ୍ରାଇଭର ଘରକୁ ଯାଇକି ଡ୍ରାଇଭରକୁ ଆଣିକିରି ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ତ ସେମାନେ ପୋଲିସ ମାନେ ଅଟକାଇଲେ, କହିଲେ କୁଆଡ଼େ ଯାଉଛ? ଆଉ ନାଇଁ ସାର୍, ଏନ୍ତା ଏନ୍ତା କଥା ଅଛି। କହିଲେ ଠିକ୍ ଅଛି, ଗାଡ଼ି କିନେ ରଖିଦିଅ, ଯ ତୁମର ବସ୍ ଷ୍ଟାଣ୍ଡରେ କାଣା କାମ ଅଛି କରିକିରି ଆସ। ବସ୍ ଷ୍ଟାଣ୍ଡର କାମ ସାରିକିରି ମୁଇଁ ଆଲି ଗାଡ଼ିକେ ବୋଲେ ସେ ଟାଇମ୍ରେ ସେ ଅଫିସର ଥିଲେ ନାଇଁ, ପଲେଇଗଲେ। ବୋଲେ ସେନେ ଗୋଟେ ଆଉ ପୁଲିସ ବାଲା ଥିଲେ, ସେ ପଚରାଲେ କୁଆଡ଼େ ଯାଉଛ? ତ ବୋଲେ ନାଇଁ ସାର୍, ଏନ୍ତା ଏନ୍ତା କଥା ଅଛି। ବୋଲେ ଯାଅ ମାଜିଷ୍ଟ୍ରେଟ୍ ସାଙ୍ଗେ କଥା ଲାଗ। ବୋଲେ ଏଇଟା ମାଜିଷ୍ଟ୍ରେଟ୍ ଆଜ୍ଞା ନାକି ଗଲି ଯେ ମୋର ଗୋଟେ ଭୁଲ ଥିଲା, ମୁଇଁ ମାସ୍କଟା ମାନେ ଗାଡ଼ିରୁ ଜଷ୍ଟ ଉତରିଥିଲି ତ ମାସ୍କଟା ହାତେ ଥିଲା। କହିଲି ଆଜ୍ଞା ଆଜ୍ଞା ଜଷ୍ଟ କଲି ବୋଲେ ଏ ତୁ ମାସ୍କ ପିନ୍ଧି କାଇନୁ ଆଉ ଏନ୍ତା ସୁନ୍ଦର କଥା କହିଲେ। ଆଉ ସେନେ ଯୋଡ଼େ ପ୍ରେସ୍ ବାଲେ ବି ଥିଲେ, ସେମାନେ ବି ଦାଦାଗିରି ହିସାବରେ ଗେଟ୍ ଆଉଟ୍ ଫେଟ୍ ଆଉଟ୍। ମାନେ ପ୍ରେସ୍ ବାଲେ ବୋଲେ ତାଙ୍କ ନାଁଟା ଭୁଲ କରି ଜାଣିନି ଯେ, ଫେର୍ ବି ଏମିତି ତ ମାସ୍କ ଫାସ୍କ ପିନ୍ଧିଥିଲେ, ଭଲ କରି ଦେଖିନି। ଆଉ ତାପରେ ବହୁତ ଖରାପ ଲାଗିଲା ଏଇଟା କି ସେମାନେ ପ୍ରେସ୍ ବାଲେ ହେଇକରି ବି ମାନେ ଆମକେ ସପୋର୍ଟ କରିବା କଥା, ସେମାନେ ପୁଲିସ ସପୋର୍ଟ କରିବି ସେମାନେ ଦାଦାଗିରି କରୁଛନ୍ ସେନେ। ତାପରେ ମୁଇଁ ଆଲି ଗାଡ଼ି ପାଖକୁ, ସେନେ ଆମର ପାଣିଗ୍ରାହୀ କହିରି ପୁଲିସ ବାଲା ଗୋଟେ, ସେ ଆସିକରି ମାନେ ପୁରା ଏକଦମ ଦାଦାଗିରି ହିସାବରେ ମୋ ସାଙ୍ଗେ କଥା ଲାଗୁଛି। ସେ ମାନେ ମିସବିହେଭ୍ କରି କଥା କହିରି କହିଲା କି ତମେ ଆମର ସାମନେ ଯେମିତି କଥା ଲାଗୁଛି, ଯାଇକରି ମାଜିଷ୍ଟ୍ରେଟ୍ କାହିଁକି ନାଇଁ କହୁଛୁ? ମୁଇଁ କହିଲି ଆରେ ସେ ତ ମାଜିଷ୍ଟ୍ରେଟ୍ ଆଜ୍ଞା ପବ୍ଲିକ୍ ଡ୍ୟୁଟିରେ ଅଛନ୍ କି କାଣା ଅଛନ୍, ମୋର କଥା ଶୁଣବାର୍ ଲାଗି ବି ପୁରା ରାଜି ନାଇଁନ। ହେତ୍କି କଥାରେ ତ ସେ ମାନେ ଗାଲି ଗୁଲା ଗୁଲଜ କରିକିରି ମାରି ବସଲେ ମୋତେ। ଏଇଠି କଥା। ତାପରେ କିଛି ନାହିଁ, ମାରି ବସଲେ। ଆଉ ମାଜିଷ୍ଟ୍ରେଟ୍ ବି କହିଲା ତାକେ ଧରିକିରି ପିଟ। ମାନେ ଏମିତି ମାନେ କରବାର କଥା ନାହିଁ। ମାନେ ସେନେ ପ୍ରେସ୍ ଗୋଟେ ଠିଆ ହେଇକରି ପ୍ରେସ୍ ସାମ୍ନାରେ ଯଦି ଏନ୍ତା ହଉଛେ, ପୁଲିସ ବାଲା ମାନଙ୍କ ଦାଦାଗିରି ଚାଲୁଛେ ବୋଲେ ଆମେ କାଣା କହିପାରମୁ? ଆମ ସାଙ୍ଗେ ତ ମାନେ ବହୁତ ଗଲତ ହଉଛେ ନା।
ମାନେ କାଣା ଚାହୁଁଛନ୍?
ଆମେ ଗୋଟେ ନ୍ୟାୟ ଚାହୁଁଛୁ। ଆଉ ଗୋଟେ ଜିନିଷ ମୁଁ ମାନେ ସେଦିନ ବହୁତ ଅଫସୋସ ଲାଗିଲା କି ସେମାନେ ଗୋଟେ ପ୍ରେସ୍ ବାଲା ହେଇକରି ଆଉ ସେମାନଙ୍କୁ କିଏ ରାଇଟ୍ ଦେଇছে କି ଗେଟ୍ ଆଉଟ୍ କହିବେ କି ଆମକୁ ଧମକ ଚମକ କରିବେ? ସେମାନକେ ତ ଆମର ସୁବିଧା ଲାଗି, ଆମର ସପୋର୍ଟ କରବାର ଲାଗି ମାନେ ଅଛନ୍ ସେମାନେ। ଆଉ
ମୋର ପୁଅର ଗୋଟେ ଫୋନ୍ ଆସିଥିଲା କି ବାପା, ଏଠି ପୁଲିସ ବାଲା ମାନେ ମୋତେ ମାରାପିଟି କରିଛନ୍। ମୁଁ କହିଲି କାହିଁକି? ତ ମୋର କିଛି ଭୁଲ ନାହିଁ। ମୁଁ ତାଙ୍କ ସାଙ୍ଗେ ଆର୍ଗୁମେଣ୍ଟ କଲି, ତା ଲାଗି ମୋତେ ମାରାପିଟି କଲେ। ତ ଗୋଟେ ପୁଅକୁ ଯେତେବେଳେ ମାରାପିଟି ହେଲେ ବାପା ଆଉ ଘରେ ରହିପାରବା କାଁ? ତ ମୁଁ ଡାୟାଲିସିସ୍ ପେସେଣ୍ଟ ହେଲା ପରେ ବି ମୁଁ ଆର୍ ଘରେ ରହି ନି ପାରିଲି, ସ୍ପଟ୍କେ ଗଲି। ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଫାଣ୍ଡି ଅଛି, ସେ ସାମ୍ନାରେ। ସେନେ ଗଲା ପରେ ମୁଁ ପଚାରିଲି ମୋର ପୁଅକେ କାଣା ଅପରାଧ ଥିଲା ଆଉ କାହିଁକି ତାକେ କିଏ ପିଟଲା? ପୁଲିସ ବାଲାମାନକେ ପଚରାଲି। ତ ପୁଲିସ ବାଲାମାନେ ମୋର ସାଙ୍ଗେ କଥା ନାଇଁ ଲାଗଲେ ଆଉ ସିଧା କହିଲେ ମାଷ୍ଟରକେ ଡାକ, ମାଷ୍ଟର ବତାବା କାଁଜେ ପିଟଲୁ। ମାଷ୍ଟର ଆଇଲେ, କହିଲେ ତ ତୁମର ପିଲା ମାସ୍କ ନାଇଁ ପିନ୍ଧିଥିଲା, ଇତା ଲାଗି ପୁଲିସ ବାଲା ପିଟଲେ। ତ ମୁଇଁ କହିଲି ମାସ୍କ ନାଇଁ ପିନ୍ଧିଥିଲା କି ହେଲମେଟ ନାଇଁ ରଖିଥିଲା, ଯାହା ବି କରିଥିଲା, ଆପଣମାନଙ୍କୁ ପିଟବାର ରାଇଟ୍ କିଏ ଦେଇଛେ? ଆପଣ ହ୍ୟୁମାନ୍ ରାଇଟ୍ର ଗୋଟେ ଭାଇଲେସନ୍ କରୁଛନ୍।
ଆଉ କୋଭିଡ଼ ବେଲେ ମତେ ପବ୍ଲିକକେ ସାହାରା ଦେବାର କଥା ଜାଗାରେ ଆପଣମାନେ ତାଙ୍କୁ ଏନ୍ତା ପିଟିବେ, ଅପମାନ କରିବେ କହିକରି ମୁଇଁ ଆଉ ବି ଦୁଇ ଚାରିଟା ସାଙ୍ଗମାନଙ୍କୁ ଡାକଲି। ଆଇଲା ପରେ ଯେତେବେଳେ ମୋର ସାଙ୍ଗମାନେ ଆସିଲେ, ଦୁଇ ଚାରି ସାଙ୍ଗମାନେ, ତ ସେମାନେ ପ୍ରେସ୍ ରିପୋର୍ଟର ଜେନା ଫେନା ଇମାନେ ଥିଲେ। ଇମାନେ କହିଲେ, ସନ୍ତୋଷ ବାବୁ, ରୋଡ଼ ଉପରେ କାହିଁକି ଝାମେଲା କରିବା? ଥାନାରେ ପୁଲିସ ବାଲା ସାଙ୍ଗେ କଥା ଲାଗୁଛି, ଥାନାରେ ସନ୍ଧ୍ୟାବେଳେ ବସିକରି ସମୀକ୍ଷା କରିବା। ଆପଣଙ୍କ ପୁଅର ବି ଭୁଲ ଥିଲା, ଇତା ଲାଗି ସେମାନେ ରାଗି କରି ପିଟିଛନ୍। ତ ମୁଁ କହିଲି, ପୁଅର ଯେତେ ଭୁଲ ବି ହେଲେ ଆପଣ ଫରୱାର୍ଡ଼ କରିଥିତେ, ତା ନାଁରେ ଫାଇନ୍ କରିଥିତେ, ଗାଡ଼ି ସିଜ୍ କରିଥିତେ। ଆପଣମାନେ ପ୍ରେସ୍ ବାଲା ରହିକରି ମାନେ ଗୋଟେ ପିଲାକେ ପିଟିଲେ, ଆପଣ ପ୍ରୋଟେଷ୍ଟ ବି ନେଇ କଲେ, ଏ ଜିନିଷଟା ତ ଭଲ ନାଇଁ ହେଲା। ତ କହିଲେ, ଜାଣା ବି ହେଲା, ଜାଣା ବି ହେଉଛି, ସନ୍ଧ୍ୟାବେଳେ ଆମେ ସମୀକ୍ଷା କରିବା ଥାନାରେ। ସନ୍ଧ୍ୟାରେ ଥାନାରେ ଯାଇକି ଆମେ ଗଲୁ, ବସିଲୁ। ଆମର ସାଙ୍ଗେ କିଛି ଆଉ ଭାଇ ବି ଥିଲେ, ସନ୍ଦୀପ ଅୱସ୍ଥି, ତାପସ ଚୌଧୁରୀ, ଦିନେଶ ଶର୍ମା, ଦିନେଶ ଜୈନ, ରାମୁ ରାଓ, ଏମିତି କରିକି ଭୂପେନ୍ଦର ବୈଦ ଆଡ଼ଭୋକେଟ୍ ଥିଲେ, ଆର୍ ବି ଦୁଇ ଚାରି ଲୋକ ଥିଲେ, ବସ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ। ତ ସେମାନେ ପୁରାପୁରି ଆମର ବାବୁର ସେମାନେ ଗଲତିଟା ବାହାର କରିଦେଲେ କି ତୁମର ବାବୁଟା ଗାଳି ଦେଲା, ଇତା ଲାଗି ଆମେ ତାକେ ପିଟଲୁ। ତ ଆମ ଯେନ୍ଟା ହେଲା ହେଲା, ଆମର ଭିତରେ କଥା ଅଛି, ଏଇଟା ସମାଧାନ କର ଆଉ ଖତମ କର ମାମଲାକେ। ମୁଁ ବି ସେଦିନ ଦେଖିଲି କି ଦୁଇ ଆଡ଼ୁ ଭୁଲ ହେଇଛେ, ଏମିକେବଲ୍ ସେଟଲମେଣ୍ଟ ଯଦି ହେଉଛେ ତ କଥା ଖତମ କରୁ। ଲେକିନ ପଛେ ସେନେ ଆର୍ ବି ଭିଜିଟର ମାନେ ଥିଲେ ଯେଉଁମାନେ, ତାଙ୍କ ଥ୍ରୁରେ ମୋର ପାଖେ ସ୍ପଟ୍ର ଡିଟେଲ ଭିଡ଼ିଓ ରେକର୍ଡ଼ିଂଟା ହେଲା। ସେ ରେକର୍ଡ଼ିଂରେ ମୁଇଁ ଜାଣିଲି କି ମୋର ପୁଅର କିଛି ଭୁଲ ନେଇଥିଲା। ଆଉ ଯେତେବେଳେ ଭୁଲ ନେଇଥିଲା, ତ ଇତା ଲାଗି ଯେତେ ଦୂର ଯାକ ଆମକୁ ଯିବା ଲାଗି ପଡ଼ିବ, ଯାହା ସାଙ୍ଗେ ଲଢ଼ିବା ଲାଗି ପଡ଼ିବ, ଆମେ ଆମ ନ୍ୟାୟ ଲାଗି ଆମେ ପୁରା ଆଖରି ଦମ ତକ ଲଢ଼େଇ କର୍ମୁ।